ମାହାଙ୍ଗାର ବିଶିଷ୍ଟ ବରପୁତ୍ର ତଥା ବାଗ୍ମୀ ପୂର୍ବତନ ବାଚସ୍ପତି ଶରତ କରଙ୍କ ବିୟୋଗରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ ହୋଇଯାଇଛି। ମୂଳ ବସନ୍ତ ପଞ୍ଚାୟତ ଗୁଣୁପୁର ବରୁଣେଇ ଯାତ୍ରା ମଣ୍ଡପଠାରେ ପୂର୍ବତନ ସରପଞ୍ଚ ଅଶୋକ କୁମାର ରାଉତ ସ୍ମୃତି ସଂସଦ ଆନୁକୂଲ୍ୟରେ ଇଞ୍ଜିନିୟର ଜିତେନ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ଆନୁଷ୍ଠାନିକ ଭାବେ ଅଧ୍ୟାପକ ଯତୀନ୍ଦ୍ର ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ କରଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ବୈରାଗୀ ମିଶ୍ର ପ୍ରତି ମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବିଶିଷ୍ଟ ଲେଖକ ମନୋରଞ୍ଜନ ବେହୁରା ଯୋଗ ଦେଇ ଶ୍ରୀ କରଙ୍କ ବିଭିନ୍ନ ସ୍ମୃତି ବଖାଣିଥିଲେ। ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ସମିତି ସଭ୍ୟ ତଥା ସମାଜସେବୀ ପ୍ରଶାନ୍ତ କର, ଅନ୍ୟତମ ବିଶିଷ୍ଟ ଅତିଥି ବୈରାଗୀ ମିଶ୍ର ସ୍ମୃତି ସଂସଦ ସଭାପତି ଉପେନ୍ଦ୍ରନାଥ ରଣା ଯୋଗଦେଇ ଶ୍ରୀ କରଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଆଉ ମାହାଙ୍ଗା ପ୍ରତି ଥିବା ଅବଦାନ ବିଷୟରେ ଆଲୋଚନା କରିଥିଲେ। ଯୁବ ସମାଜସେବୀ ଶୁଭେନ୍ଦୁ ସାମଲ, କବି ଉତ୍ତମ ଚରଣ ଜେନା ସ୍ୱର୍ଗତ କରଙ୍କ ଉଦ୍ଦେଶ୍ୟରେ ଏକ ଉଚ୍ଚକୋଟୀର କବିତା ପାଠ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାର ଚିନ୍ତାନାୟକ ସଚିନ୍ଦ୍ର ସାହୁ, ଅଜୟ କୁମାର ରାଉତ, ରବୀନ୍ଦ୍ର ସାହୁ, ସତ୍ୟବ୍ରତ ସାମଲ, କୃଷ୍ଣଚନ୍ଦ୍ର ସାହୁ, ଅଞ୍ଜନ ସାହୁ, ନଟବର ମହାନ୍ତି, ବନମାଳୀ ସାହୁ, ଗୁରୁଚରଣ ସାହୁ, ତ୍ରିଲୋକ୍ୟ ବିହାରୀ ଦାସ, ଭରତ ରାଉତ, ଦୀପକ ରାଉତ, କାର୍ତ୍ତିକ ସାମଲ, କାହ୍ନୁଚରଣ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ମୃତି ଚାରଣ କରିବା ସହ ସ୍ୱର୍ଗତ କରଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସ୍ଥାନୀୟ ଭଲିବଲ ଟିମ୍ର ଖେଳାଳିଙ୍କୁ ଖେଳ ଉପକରଣ ପ୍ରଦାନ କରିଥିଲେ। ଶେଷରେ ଯୁବକ ଜ୍ଞାନରଞ୍ଜନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।